କେମିତି ଅଛନ୍ତି ଆପଣମାନେ? ଆପଣଙ୍କ ନଟଖଟ ରେନ୍ ଆପଣମାନଙ୍କ ପାଖରେ ହାଜିର ହେଇଗଲା। By the way, Merry Christmas! ଆପଣମାନଙ୍କୁ ଖ୍ରୀଷ୍ଟମାସରେ ବହୁତ ସାରା ଶୁଭେଚ୍ଛା ଶୁଭକାମନା। ମୁଁ ରେଡ଼ି ହେଉଛି, ସ୍କୁଲ ଯିବି, ଆଉ ମୁଁ ଏଠି ସାଜିଛି କ୍ୟୁଟ୍ କ୍ୟୁଟ୍ ସାନ୍ତା। ଆପଣମାନେ ବି ସ୍କୁଲ ଗଲାବେଳେ ଯଦି ଏମିତି ସାନ୍ତା କ୍ଲଜ୍ ବନେଇଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣେଇବେ। ମୋର ମାମା ଏଇଟା ଅନଲାଇନରେ ମଗେଇଥିଲା ଏ କଷ୍ଟ୍ୟୁମଟା, ଆଉ ବାପା ମୋତେ ପୁରା ସାନ୍ତା ଭଳିଆ ରେଡ଼ି କରିଥିଲେ। ମୋ ଚଷମାଟା ଦେଖିଲେ କେତେ କ୍ୟୁଟ୍ ହେଇଛି, ସେଥିରେ ପୁରା ସ୍ନୋମ୍ୟାନ୍ର ଚିତ୍ର ହେଇଛି। ମୁଁ ବଢ଼ିଆ ବାଗରେ ସଜେଇକି ବାହାରି ପଡ଼ିଲି ସ୍କୁଲକୁ। ହଁ, ମୋର ଗୋଟେ ବଟୁଆ ବି ଥିଲା, ସେଥିରେ ମୁଁ ବହୁତ ସାରା ଚକୋଲେଟ୍ ରଖିଥିଲି। ବାପା ମାମା ମୋତେ ଦୁଇ ଜଣ ଛାଡ଼ିବା ପାଇଁ ଗଲେ ସ୍କୁଲ, କାରଣ ମା ସେଦିନ ଥିଲା ଆକ୍ଚୁଆଲିରେ ମୋର ହାପି ବର୍ଥଡେ। ଆମର ସ୍କୁଲ ଛୁଟି ହେଇଗଲାଣି, ଆଉ ସେଥିପାଇଁ ଆଗୁଆ ଆରମ୍ଭ ହେଇଯାଇଥିଲା ଆମର ଖ୍ରୀଷ୍ଟମାସ ସେଲିବ୍ରେସନ୍। ମୁଁ ଏଇ ଭିଡ଼ିଓଟା ଟିକେ ଲେଟ୍ରେ ପକାଉଛି, କାରଣ ମୁଁ କହିଲି କି ଖ୍ରୀଷ୍ଟମାସ ଦିନ ହିଁ ସ୍ପେଶାଲ ଭିଡ଼ିଓଟା ପକେଇଲେ ଆପଣମାନଙ୍କୁ ଭଲ ଲାଗିବ। ମୁଁ ଯାଇ ସ୍କୁଲରେ ପହଞ୍ଚିଗଲି ଆଉ ପୁରା ଷ୍ଟାଇଲ୍ ମାରିକି ଚାଲିଲି। ସମସ୍ତେ ମୋତେ ଦେଖିକିରି ଖୁସି ହେଇଗଲେ ଆଉ ସମସ୍ତେ କହିଲେ, "ୱା, ତୁ କେତେ କ୍ୟୁଟ୍ ଲାଗୁଛୁ ଆଦର୍ଶ।" ମୁଁ ଚାଲିଲି, ଆପଣମାନଙ୍କୁ ମୋର ସ୍କୁଲ ଭିତରେ ଦେଖେଇ ନେବି। ଚାଲନ୍ତୁ, ଆମ ସ୍କୁଲର ଭିତରଟା କେତେ ସୁନ୍ଦର ଦେଖିଲେ। ଆଉ ବହୁତ ସାରା ଖେଳନା ଅଛି, କାରଣ ଆମେ ସମସ୍ତେ ସେଥିରେ ଖେଳୁ। ଆଉ ଆମର ଜଣେ ଆଣ୍ଟି ଅଛନ୍ତି, ସେ ମୋତେ ବହୁତ ଭଲ ପାଆନ୍ତି, ଆଉ ମୁଁ ତାଙ୍କୁ ନାମ କଲି, କାରଣ ମୋର ହାପି ବର୍ଥଡେ ଥିଲା ସେଦିନ, ଆଉ ମୋତେ ସେ ବହୁତ ଭଲ ପାଇଲେ, ବହୁତ ଆଶୀର୍ବାଦ ବି ଦେଲେ। ଆପଣମାନେ ମୋତେ ହାପି ବର୍ଥଡେ ୱିଶ୍ କଲେନି କେହି, ମୁଁ ଆପଣମାନଙ୍କ ଉପରେ ରାଗିଛି। ଆପଣମାନେ ମୋର ଏଇ ଭିଡ଼ିଓକୁ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ମୋତେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Till then, bye bye, once again Merry Christmas.